ପ୍ରାଇଭେଟ୍ ପାର୍ଟକୁ ଟଚ୍ କରିଛନ୍ତି, କରିକିନା ଗାଲ ବି କାମୁଡ଼ି ଦେଇଛନ୍ତି, ହାତ ଫାତ ଖଣ୍ଡିଆ ଫଣ୍ଡିଆ କରିଦେଇଛନ୍ତି।
ବଡ଼ ବାପାର ଝିଆରୀ ଉପରେ ପାପ ନଜର। ଗାଧୋଇଲା ବେଳେ ଝିଆରୀକୁ କରୁଥିଲେ ଅଶ୍ଳୀଳ ଇଙ୍ଗିତ।
ଗାଧେଇଲା ବେଳେ ମୋତେ ଗାଧଉଥିବି, ଗୋଡ଼ ଟେକିକିନା ଆସି ଅନେଇବେ, କହିବେ ଆମ କତିକି ଆସୁନୁ, ଆମକୁ ଡାକୁନୁ।
ଘରେ କେହି ନଥିବା ବେଳେ ଝିଆରୀକୁ ମାଡ଼ି ବସିଲେ। ଦୁଇ ଭାଇ ସାଙ୍ଗକୁ ବଡ଼ବାପା ଝିଆରୀକୁ ଦୁଷ୍କର୍ମ କରିବାକୁ ଗୋଡାଇଲେ। କାନ୍ଦି କାନ୍ଦି ଥାନାରେ ପହଞ୍ଚିଲେ ଯୁବତୀ, ସବୁ ସତ କହିଦେଲେ।
ମାନେ ପଡ଼ୋଶୀମାନେ, ମୋ ନିଜ ବଡ଼ବାପା ଆଉ ବଡ଼ବାପାଙ୍କ ପୁଅ, ତାଙ୍କ ସ୍ତ୍ରୀ ଅଶ୍ଳୀଳ ବ୍ୟବହାର କରିବା ସହିତ ବଳାତ୍କାର ଉଦ୍ୟମ କରିବା ସହିତ ମାରାତ୍ମକ ଆକ୍ରମଣ ବାରମ୍ବାର କରିଚାଲିଛନ୍ତି। ଏଇଭଳି କେସ୍ ଜୁନ୍ 25 ତାରିଖରେ ଏଫଆଇଆର୍ ଦିଆଯାଇଥିଲା। କୌଣସି ଆକ୍ସନ୍ ନ ନେବାରୁ ସେମାନେ ପୁନର୍ବାର ଏଇଭଳି କାର୍ଯ୍ୟ ଆଜି କରିଛନ୍ତି।
ହଁ ଆଜ୍ଞା, ନିଜ ବଡ଼ବାପା ଓ ତାଙ୍କ ଦୁଇ ପୁଅ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହେଲେ ଯୁବତୀ। ରାତି ଅଧରେ କାନ୍ଦି କାନ୍ଦି ଆସି ଥାନାରେ ପହଞ୍ଚିଲେ, କାରଣ ଘରେ କେହି ନଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ଯୁବତୀ ଜଣଙ୍କୁ ଏକା ପାଇ ଘରେ ପଶିଥିଲେ ବଡ଼ ବାପା ଆଉ ତାଙ୍କର ଦୁଇ ପୁଅ, ଆଉ ଯୁବତୀ ଜଣଙ୍କ ସହିତ କରିଥିଲେ ଜୋର ଜବରଦସ୍ତ। ତାଙ୍କୁ ମାରଧର କରିବା ସହିତ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଏମିତିକି ତାଙ୍କ ଶରୀରର ସମ୍ବେଦନଶୀଳ ଜାଗାକୁ ଛୁଇଁବା ସହିତ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଦୁଷ୍କର୍ମ କରିବା ପାଇଁ କରୁଥିଲେ ଜୋର ଜବରଦସ୍ତ। ଆଉ ଜୀବନ ବିକଳେ ଯୁବତୀ ଜଣକ ସେଠୁ ଖସି ପଳାଇ ଆସିଥିବା ନିଜ ମୁହଁରେ ପ୍ରକାଶ କରିଛନ୍ତି। ଏଭଳି ଏକ ଘଟଣା ଘଟିଛି ପାରାଦ୍ୱୀପ ଲକ୍ ଥାନା ଅଧୀନରେ। ନିଜ ବଡ଼ ବାପା ଯିଏ ବାପ ସମାନ ଆଉ ତାଙ୍କର ଦୁଇ ପୁଅଙ୍କ ବିରୋଧରେ ଯୁବତୀ ଜଣକ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ଘରେ ତ ବାପା ଭାଇ ନଥିଲା ବେଳେ ବୋଉକୁ ମରାମରି କରିକିନା ମାନେ ପ୍ରାଇଭେଟ୍ ପାର୍ଟକୁ ଟଚ୍ କରିଛନ୍ତି, କରିକିନା ଗାଲ ବି କାମୁଡ଼ି ଦେଇଛନ୍ତି, ହାତ ଫାତ ଖଣ୍ଡିଆ ଫଣ୍ଡିଆ କରିଦେଇଛନ୍ତି। ଏଇଭଳି ଗାଧେଇଲା ବେଳେ ମୋତେ ଗାଧଉଥିବି, ଗୋଡ଼ ଟେକିକିନା ଆସି ଅନେଇବେ, କହିବେ ଆମ କତିକି ଆସୁନୁ, ଆମକୁ ଡାକୁନୁ। ବହୁତ ଥର କରିଛି, ବହୁତ ଥର ଥାନାକୁ ବି ଆସିଛି କି କୌଣସି ନ୍ୟାୟ ନାହିଁ ମୋ ପାଇଁ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଦୋଷୀକି ତୁରନ୍ତ ଆରେଷ୍ଟ କରାଯାଉ।
ନିଜ ଝିଅ ସମାନ ଝିଆରୀ ଆଉ ଭଉଣୀକୁ ଦୁଷ୍କର୍ମ ଉଦ୍ୟମ କରିବାକୁ ପଛେଇଲେନି ବାପା ଆଉ ତାଙ୍କର ଦୁଇ ପୁଅ। ଆଉ ଏଥିରେ ଯୁବତୀଙ୍କର କେବଳ ଏତିକି ଭୁଲ ଥିଲା, ଗୋଟିଏ ପୋଷ୍ଟକୁ ନେଇ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।
ଆପଣ କୋଉ ସମସ୍ୟା ନେଇ ପାଟି ଖୋଲୁଥିଲେ?
ଘର ପାଖରେ ଥିବା କିଛି ଟ୍ୟୁବୱେଲର ଯେଉଁ ନଳକୂପ ବସା ହେଇଥିଲା, ଭୁଲ ପ୍ରୋସେସରେ ହେଇଥିଲା, ତାକୁ ଯଦି ମୋ ଉଦ୍ୟମ ଦ୍ୱାରା ଠିକ୍ କରାଗଲା, ଘର ପାଖକୁ ଏବେ ଏଇ 8 ଦିନ ଭିତରେ ପାନୀୟ ଜଳ ପ୍ରକଳ୍ପ ଯୋଜନା ଯେଉଁ ଆସିପାରୁନଥିଲା, ତାକୁ ଜିଲ୍ଲା ପରିଷଦ ଅଟକାଉଥିଲେ, ତ ମୋ ଦ୍ୱାରା ଯଦି ସରପଞ୍ଚକୁ ଯାଇନା କମ୍ପ୍ଲେନ୍ କରିବା ଦ୍ୱାରା ଯଦି ସମସ୍ୟା ସମାଧାନ ଦୂର ହେଇପାରିଲା, ସେଥିଲାଗି ବି ରାଗ। ଏମାନଙ୍କର ରାଗ ହେଉଛି 8-9 ମାସ ପୂର୍ବରୁ, ପୁଣି 5 ବର୍ଷ ପୂର୍ବରୁ ଆସିନା ଗୋଟେ ବି ଏଫଆଇଆର୍ ଦେଇଥିଲି, କୌଣସି ଆକ୍ସନ୍ ନାହିଁ ଏଠି।
ତେବେ ଏ ଘଟଣା କିଛି ନୂଆ ନୁହେଁ। ଆଗରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଏବେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ। ବଡ଼ ବାପା ଓ ତାଙ୍କର ଦୁଇ ପୁଅ ବାରମ୍ବାର ଏଇ ମା ଆଉ ଝିଅଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ଦୁଷ୍କର୍ମ ଉଦ୍ୟମ କରିବାକୁ ପଛାଇ ନଥିବା ସେ ପ୍ରକାଶ କରିଛନ୍ତି। ଆଉ ପ୍ରତିବାଦ କଲେ ମିଳୁଥିଲା ଜୀବନରୁ ମାରିଦେବାକୁ ଧମକ, ଯାହାକୁ ନେଇ ଗତ ଜୁନ୍ ମାସରେ ପାରାଦ୍ୱୀପ ବ୍ଲକ ଅଭିଯୋଗ କରିଥିଲେ ପୀଡ଼ିତା, କିନ୍ତୁ କୌଣସି ନ୍ୟାୟ ମିଳିନଥିଲା। ତାପରେ ବିଭିନ୍ନ ସମୟରେ ଗାଁରେ ସର୍ବସାଧାରଣଙ୍କ ସମ୍ମୁଖରେ ଅଶ୍ଳୀଳ ଭାଷାରେ ଯୁବତୀଙ୍କୁ ଗାଳିଗୁଲଜ କରିବା ସହ ଗାଧୋଇବା ବେଳେ ଖରାପ ଇଙ୍ଗିତ କରିଥିଲେ ବଡ଼ବାପା ଓ ତାଙ୍କର ଦୁଇ ପୁଅ। ଏପରିକି ଘରେ ପଶି ଜୋର ଜବରଦସ୍ତ ଅନିଚ୍ଛା ସତ୍ତ୍ୱେ ଦୁଷ୍କର୍ମ ଉଦ୍ୟମରେ ବିଫଳ ହେବା ପରେ ମାଡ଼ ମାରି ସୁନା ଗହଣା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି।
ଘରେ ମୋର 2 ଭାଇ, ବାପା ଥିବା ଯା ନଥିବା ସେୟା, ବୋଉ ଅଛନ୍ତି।
ପ୍ରତିବାଦ କରୁନାହାନ୍ତି?
ଭାଇ ଯଦି ପ୍ରତିବାଦ କରିବେ, ତାଙ୍କୁ ବାଡ଼ାବାଡ଼ି କରିବେ। ଗାଁରେ ସେମାନେ କାହାକୁ ବି ମାନନ୍ତି ନାହିଁ। ଭାଷା ମୋତେ ଯେମିତି କହୁଛନ୍ତି, ସେମାନଙ୍କୁ ସେମିତି ମାନେ ଅଶ୍ଳୀଳ ଭାଷା ୟୁଜ୍ କରିକିନା କୁହନ୍ତି।
ଭାଇ
ଯଦି ସିଏ ନିଜର ଅତି ଝିଅ ଭଳି ଏତି ଭାବିଥାନ୍ତେ, ଆଜି କ'ଣ ଆଜି ଏ ଜାଗାରେ ଆସି ମୁଁ ଠିଆ ହେଇଥାନ୍ତି? କେବେ ବି ନୁହେଁ। ଏଇଟା ସେ କାହାକୁ ନିଜର ଭାବନ୍ତିନି। ପୋଷ୍ଟ ମୋ ପୋଷ୍ଟ ସେଇଭଳି ନା, ସେଥିପାଇଁ କୌଣସି ସମସ୍ୟାକୁ ସମାଧାନ କରିବା କ'ଣ ମୋର ଭୁଲ?
ଆପଣ
କ'ଣ ଅନ୍ୟାୟ ବିରୁଦ୍ଧରେ ପାଟି ଖୋଲିବା ମୋର କ'ଣ ଭୁଲ?
ଏନେଇ ପୀଡ଼ିତା ଜଣକ ପାରାଦ୍ୱୀପ ବ୍ଲକ ଥାନା ଦ୍ୱାରସ୍ଥ ହେବା ସହ ଯଦି ନ୍ୟାୟ ନ ମିଳେ ସେ ଚରମ ନିଷ୍ପତ୍ତି ନେବାକୁ ଚେତାବନୀ ଦେଇଛନ୍ତି। ପାରାଦ୍ୱୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।